ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅଧୀନସ୍ଥ କୁମ୍ଭାରମୁଣ୍ଡାଠାରେ ଗତ ଶୁକ୍ରବାର କମସରା ମଣ୍ଡଳ ବିଜେପିର ଏକଦିବସୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲାର ଭାଜପା ଜିଲ୍ଲା ସଭାପତି ଶ୍ରୀ ପ୍ରମୋଦ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମଣ୍ଡଳ ସଭାପତି ଶ୍ରୀ ଜୟକୁମାର ମିଶ୍ର ଶିବିରର ଉଦ୍ଘାଟନ କରିଥିଲେ। ଏହି ଶିବିରରେ 10ଟି ପ୍ରମୁଖ ବିଷୟକୁ ନେଇ ପ୍ରଶିକ୍ଷକମାନେ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷିତ କରିଥିଲେ। ପ୍ରଶିକ୍ଷକ ଭାବେ ସୁରେଶ ମହଲା, ଭବାନୀ ଶଙ୍କର ପଣ୍ଡା, ରାଜକିଶୋର, କଲ୍ୟାଣ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରୁଦ୍ର ମହଲା, ରାମନାରାୟଣ ବେଜ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ମଣ୍ଡଳର ଶତାଧିକ କର୍ମୀମାନେ ଭାଗ ନେଇଥିଲେ।
କୌଣସି ନିର୍ବାଚନରେ ଜୟଯୁକ୍ତ ହେବା ପାଇଁ ହେଲେ କୌଣସି ବି ରାଜନୈତିକ ଦଳ ପରିପୁଷ୍ଟ ହୋଇଥାଏ, ଶକ୍ତିଶାଳୀ ହେଇଥାଏ ତାର କାର୍ଯ୍ୟକର୍ତ୍ତାଙ୍କୁ ନେଇକରି। ଏବଂ ଭାଜପା ଗୋଟେ କାର୍ଯ୍ୟକର୍ତ୍ତାଙ୍କର ଦଳ ଏବଂ ପ୍ରଥମେ କାର୍ଯ୍ୟକର୍ତ୍ତା, ସଠିକ୍ କାର୍ଯ୍ୟକର୍ତ୍ତା ନିର୍ମାଣ ଆବଶ୍ୟକ, ତାଙ୍କୁ ପ୍ରପର ଟ୍ରେନିଂ ଆବଶ୍ୟକ। ଏଇ ଟ୍ରେନିଂ ସରିଲା ପରେ ସେଇ ଅନୁଯାୟୀ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଆଗାମୀ ଦିନର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକିରି ଆମର ଲକ୍ଷ୍ୟ ପ୍ରତ୍ୟେକ ନିର୍ବାଚିତ ପଦବୀକୁ ଆମର ନିର୍ବାଚିତ ହେଇକରି ଆମ କାର୍ଯ୍ୟକର୍ତ୍ତା ଆସନ୍ତୁ। ବିଜେପି କାର୍ଯ୍ୟକର୍ତ୍ତାଟା ଯେତେବେଳେ ୱାର୍ଡ଼ ମେମ୍ବରରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନିର୍ବାଚିତ ହେଇକରି ଆସିବ, ତାହେଲେ ଯାଇକରି ବିଜେପିର ଯେଉଁ ସୋଚ, ବିଜେପିର ଯେଉଁ ବିଚାରଧାରା, ବିଜେପିର ଯେଉଁ ଲକ୍ଷ୍ୟ ତଳ ସ୍ତରରେ ଇମ୍ପ୍ଲିମେଣ୍ଟେସନ୍ ସୁବିଧା ହେବ।
ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ କଲ୍ୟାଣ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।